କଟକରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବାଲି ମାଫିଆଙ୍କ ଆଗରେ ନାଚାର ଜିଲ୍ଲା ପ୍ରଶାସନ। ନଦୀରୁ ବେଧଡ଼କ ବାଲି ଉଠାଣ ଯୋଗୁଁ ସହରର ରାସ୍ତାଘାଟରେ ଜମୁଛି ବାଲି। ଏଥିପାଇଁ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ବାଇକ୍ ଆରୋହୀ। ତେଣୁ ବାଲିଘାଟ ନିଲାମ ନେଇଥିବା ଠିକାଦାରମାନଙ୍କୁ ରାସ୍ତା ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ରାସ୍ତା ସଫା ନ ହେବା ଯାଏଁ ବାଲି ଗାଡ଼ି ଚାଲିପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଥିଲା। ହେଲେ ବାଲିଘାଟ ନିଲାମଧାରୀ ନା ରାସ୍ତାରୁ ବାଲି ଉଠାଇଲେ ନା ବାଲି ଉଠାଣ ବନ୍ଦ କଲେ। ଯେଉଁ କାମ ବାଲିଘାଟ ଠିକାଦାର କରିବା କଥା, ସେହି କାମକୁ ଏବେ ସିଏମ୍ସି କରୁଛି। ଗତକାଲି ବେଲଭ୍ୟୁ ଛକରେ ସିଏମ୍ସି ରାସ୍ତାରୁ ବାଲି ସଫା କରିଥିବା ବେଳେ ଆଜି କାଠଯୋଡ଼ି ଉପରେ ଥିବା ସୁଭାଷ ସେତୁ ଉପରୁ ବାଲି ସଫା କରାଯାଇଛି। ସିଏମ୍ସି ମେୟର କହିଛନ୍ତି, ବାଲି ମାଫିଆ କାମ ନ କରିବାରୁ ସିଏମ୍ସି ବାଧ୍ୟ ହୋଇ ବାଲି ଉଠାଉଛି। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶର ଅବମାନନା କରିଥିବାରୁ ବାଲିଘାଟ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମେୟର ଦାବି କରିଛନ୍ତି।
ଆମେ ଜିଲ୍ଲା ସ୍ତରୀୟ ଯେଉଁ ବୈଠକ ହେଇଥିଲା, ସବୁ ମାନ୍ୟବର ସାଂସଦ, ଏମ୍ଏଲ୍ଏ ମାନେ ଥିଲେ। ସେ ବୈଠକରେ ମୁଁ ରୋକଠୋକ ଜିଲ୍ଲାପାଳଙ୍କୁ କହିଥିଲି, ସବୁ ଅଧିକାରୀମାନେ ଥିଲେ, କିଛି ବାଲି ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି ସେମାନଙ୍କୁ ଦାୟିତ୍ୱ ଦିଆଯାଉ ବାଲି ରାସ୍ତା ସଫା କରିବା ପାଇଁ। ସେ ଦାୟିତ୍ୱ ମହାନଗର ନିଗମ ନେଇପାରିବନି। ଏବଂ ଦ୍ୱିତୀୟ କଥା, ଚୋରା ବାଲି କାରବାରଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରି ତାଙ୍କୁ ଜେଲ୍ ଭିତରେ ରଖାଯାଉ। ଆଜି ଆମେ ଗୋଟେ ପ୍ରାଥମିକ ସ୍ତରରେ, ଯେହେତୁ ଆସୁଛି ରଥ ବା ଲୋକମାନେ ପଡ଼ୁଛନ୍ତି ବିଭିନ୍ନ ରାସ୍ତାରେ, ବ୍ରିଜ୍ ଉପରେ ଦେଖୁଛନ୍ତି କି ଦୁର୍ଘଟଣା ଘଟୁଛି, ସେଥିପାଇଁ ମହାନଗର ନିଗମ ଆଜି 40ରୁ ଉର୍ଦ୍ଧ୍ୱ ଶ୍ରମିକକୁ ଦେଇ, ଗାଡ଼ି ଘୋଡ଼ା ଦେଇ ଆମେ ସଫା କରୁଛୁ। ବାର୍ତ୍ତା ଦେଉଛୁ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଉଭୟ କୋର୍ଡିନେଟ୍ ଯେଉଁ ନିର୍ଦ୍ଦେଶନାମା ମିଟିଂ ହେଇଥିଲା ସେମାନେ କରି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଅନ୍ୟପଟେ ସିଏମ୍ସି କର୍ତ୍ତୃପକ୍ଷ ନିୟମିତ ବ୍ୟବଧାନରେ ରାସ୍ତା ସଫା କରିବାର ନିୟମ ରହିଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସ୍ୱତନ୍ତ୍ର ସୁଇପିଂ ମେସିନ୍ ମଧ୍ୟ ଆସିଛି। ମାତ୍ର ନିୟମିତ ବ୍ୟବଧାନରେ ରାସ୍ତା ସଫା ହେଉନଥିବାରୁ ରାସ୍ତାରେ ବାଲି ଜମା ହୋଇ ରହୁଛି। ଫଳରେ ଅନେକ ସମୟରେ ଦୁର୍ଘଟଣା ଏବଂ ଜୀବନହାନି ମଧ୍ୟ ଘଟୁଛି। ତେଣୁ ବାଲି ପରିବହନ କରୁଥିବା ଠିକାଦାରଙ୍କୁ ରାସ୍ତାରେ ବାଲି ନ ପଡ଼ିବା ପାଇଁ କଡ଼ା ଢଙ୍ଗରେ ତାଗିଦ କରାଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର। ଏହାକୁ ନେଇ ଯାତ୍ରୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ତ ବେଶୀ ଏକ ଅସୁବିଧା ହେଉଛନ୍ତି ଦୁଇ ଚକିଆ ଯାନକୁ। ଦୁଇ ଚକିଆ ଯାନ ଯଦି ଜୋରରେ ଆସୁଛି, ନିହାତି କମ୍ରେ ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଆମର ଦାୟିତ୍ୱ ନେବା କଥା। ଯେଉଁ ଜନସାଧାରଣ ସଚେତନ ହେବା ଦରକାର ଯେ ଯେଉଁମାନେ ଚାଲାଣ କରୁଛନ୍ତି, ଯେଉଁମାନେ ବାଲିଘାଟ ଧରିଛନ୍ତି କି ଯେଉଁମାନଙ୍କର ଦାୟିତ୍ୱ, ସେମାନେ ଏଇଟା ତା ପ୍ରତି ନିହାତି କ'ଣ ପଦକ୍ଷେପ ନେବା କଥା। ଏଇଟା ପୁଲିସ ପ୍ରଶାସନିକ କ୍ଷେତ୍ରରେ କରିବା କଥା, ଯେହେତୁ ଏଇଟା ଲୋକମାନଙ୍କର ଜୀବନ ପ୍ରତି ବହୁତ ବିପଦ ସଂକୁଳ ହେଇଛି। ବାଲି ଏଇପଟେ ଯାଉଛି, ସେମାନେ ଘୋରେଇକି ପାଲ ଘୋରେଇକି ବାଲି ନେଉନାହାନ୍ତି, ଯାହାଫଳରେ ଏଠି ବାଲି ପଡ଼ିକି ରହୁଛି, ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ବାଲି ଆଜ୍ଞା ରହୁଛି, ବାଲି ରହି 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 ଆସୁଛି, ବେଳେବେଳେ ଚକ ସ୍କିଡ୍ କରିଯାଉଛି। କିନ୍ତୁ ଯେହେତୁ ଆମେ ସ୍ଲୋରେ ଅଛୁ ବୋଲି ବଞ୍ଚି ଯାଉଛୁ, କିନ୍ତୁ ଟିକେ ସ୍ପିଡ୍ ଥିଲେ ତ କ'ଣ ହେବ ଆପଣ ବି ଜାଣନ୍ତି। ନାଇଁ, ମୋ ଆଖି ଆଗରେ ଯଦିଓ ହେଇନି, ମୁଁ ନିଜେ କିନ୍ତୁ ହେଇଛି ଆଜ୍ଞା। ଉଭୟ ଯେଉଁମାନେ ଏଥିରେ ଦାୟିତ୍ୱ ଯେଉଁମାନଙ୍କୁ ଦିଆଯାଇଛି ଆଉ ସରକାରୀ କର୍ତ୍ତୃପକ୍ଷ ଉଭୟ ଦାୟୀ।
କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।